ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ଆଜି ଆମେ ଅଟାରେ ମଣ୍ଡା ପିଠା ବନେଇବା, ସେଥିପାଇଁ ଏସବୁ ସାମଗ୍ରୀର ଆବଶ୍ୟକ ଅଛି। ଏଠି ମୁଁ ନେଇଯାଇଛି ଗୋଟେ ଗିନା ବା ଗୋଟେ କପ୍ ଏଠି ମୁଁ ନେଇଛି ଅଟାକୁ। ଆଉ ଯେତିକି କ୍ୱାଣ୍ଟିଟିରେ ଏଠି ମୁଁ ଅଟାକୁ ନେଇଛି, ଏଠି ମୁଁ ନେଇଯାଇଛି 3 ବଡ଼ ଚାମଚ ଗୁଡ଼କୁ। ଆପଣ ଚାହିଁଲେ ଚିନିରେ ମଧ୍ୟ ବନେଇ ପାରିବେ, କିନ୍ତୁ ଗୁଡ଼ ପକାଇବା ଦ୍ୱାରା ଟେଷ୍ଟ ବହୁତ ଭଲ ଆସେ ଆଉ କଲର୍ ମଧ୍ୟ ବହୁତ ଭଲ ଆସେ। ଫାଳେ ନଡ଼ିଆକୁ ଏଠି ମୁଁ କୋରେଇକି ନେଇଛି ଆଉ ଅଳ୍ପ କିଛି କାଜୁ ଆଉ କିସମିସକୁ ନେଇଛି। ଗୋଟେ ଗିନା ଅଟା ପାଇଁକା ଏଠି ମୁଁ ଦଉଛି ଗୋଟେ ଗ୍ଲାସ ପାଣିକୁ। ପାଣିକୁ କିଛି ସମୟ ଫୁଟିବା ପାଇଁ ଆମେ ଛାଡ଼ିଦେବା। ପ୍ରଥମେ ଆମେ ଅଟାର ଜନ୍ତୁଣି ପ୍ରସ୍ତୁତ କରିବା, ତାପରେ ଆମେ ପୁର ରେଡି କରିବା। ଅଳ୍ପ ଟିକେ ଲୁଣକୁ ଦେଇଦେବା। ତ ପାଣିଟି ତ ଏଠି ଆମର ବହୁତ ଭଲସେ ଫୁଟିଗଲାଣି। ଗ୍ୟାସର ଆଞ୍ଚକୁ ପୁରାପୁରି ଲୋରେ ରଖିଦେବା। ଗୋଟେ ହାତରେ ଆମେ ଅଳ୍ପ ଅଳ୍ପ କରିକି ଅଟାକୁ ଦବା, ଆଉ ଗୋଟେ ହାତରେ ଆକୁ ଆମେ ଏମିତି ଚଲେଇ ଚାଲିବା, ନହେଲେ ଅଟାଟି ପୁରା ବିଣ୍ଡିବା ପୁରା ଗେଟା ହେଇଯିବ। ଗ୍ୟାସର ଆଞ୍ଚକୁ ପୁରାପୁରି ଲୋରେ ରଖିକିରି ହିଁ ଆପଣ ଆକୁ ଏଇଭଳିକା ଚଲେଇବେ। ଆପଣ ଚାହିଁଲେ ଏଥିରେ ଅଳ୍ପ ଟିକେ ବା ଗୋଟେ ଚାମଚ ଗୁଆ ଘିଅ ହଉ, ନହେଲେ ତେଲକୁ ମଧ୍ୟ ଦେଇପାରନ୍ତି। ତ ଏଇଠି ଆମର ଅଟାର ଜନ୍ତୁଣିଟି ପୁରା ରେଡି ହେଇଯାଇଛି। ଆକୁ କିଛି ସମୟ ଆମେ ଥଣ୍ଡା ହେବା ପାଇଁକା ଛାଡ଼ିଦେବା। ଏଇଠି ମୁଁ ସେମ୍ ପ୍ୟାନ୍ ନେଇଛି ଆଉ ଗୁଡ଼କୁ ଦେଇଦେଇଛି ମେଲ୍ଟ ହେବା ପାଇଁ। ଗୁଡ଼ଟି ଜଲ୍ଦି ମେଲ୍ଟ ହେବା ପାଇଁ ଏଥିରେ ଆମେ ଗୋଟେ ଚାମଚ ପାଣିକୁ ଆଡ଼୍ କରିବା। ବେଶୀ ପାଣି ଦେବାନି, ଅଳ୍ପ ଟିକେ ଦେବା। ଆଉ ଗ୍ୟାସ୍ ଆଞ୍ଚକୁ ମିଡ଼ିୟମରେ ରଖିବା। ଗୁଡ଼ଟି ଏଠି ଆମର ମେଲ୍ଟ ହେଇଗଲାଣି। ତ ଏବେ ଏଥିରେ ଆମେ ନଡ଼ିଆର କୋରାକୁ ଦେଇଦେବା। ଗ୍ୟାସର ଫ୍ଲେମ୍କୁ ପୁରାପୁରି ଲୋରେ ରଖିବା ଆଉ କାଜୁ କିସମିସକୁ ଦେଇଦେବା। ଆପଣ ଚାହିଁଲେ କାଜୁ କିସମିସକୁ ଏଠି ଭାଜିକି ମଧ୍ୟ ଦେଇପାରନ୍ତି। କିଛି ମସଲାକୁ ଏଥିରେ ମୁଁ ଦେଉଛି ଗୋଲମରିଚ ଆଉ ଗୁଜୁରାତି ଆଉ ଅଳେଇଚ, ଏଇ ତିନିଟା ଯାକୁ ମୁଁ ଭଲସେ ଗ୍ରାଇଣ୍ଡ କରିନେଇଥିଲି ବା ଟିକେ ଦରଦର ଖଦଡ଼ା ରଖିଥିଲି, ତାକୁ ଏଥିରେ ଦେଲି। ତ ସେଇଟା ପକେଇବା ଦ୍ୱାରା କ'ଣ ହେବ ନା ଟେଷ୍ଟ ବହୁତ ଭଲ ଆସିବ। ଏବେ ଆମେ ଗୁଡ଼, କାଜୁ ଆଉ ନଡ଼ିଆକୁ ଭଲସେ ମିଶାଇ ନେବା। ଗ୍ୟାସ୍ର ଆଞ୍ଚକୁ ପୁରାପୁରି ଲୋରେ ରଖିବା। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏସବୁକୁ ଆମେ ଭଲସେ ଭାଜି ନେବା। ଆପଣ ଚାହିଁଲେ ଏଥିରେ ରାଶି ନହେଲେ ଚାରୁମଗଜ ଏସବୁକୁ ମଧ୍ୟ ବା ପିସ୍ତା ଏସବୁକୁ ଆଡ଼୍ କରିପାରନ୍ତି। ଏଠି ଆମର ପୁର ହେଇକି ପୁରା ରେଡି। ଏବେ ମୁଁ ଗ୍ୟାସକୁ ବନ୍ଦ କରିନେଉଛି ଆଉ ପୁରକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇଠି ଆପଣମାନେ ଏଇଟା ଦେଖିପାରୁଥିବେ, ମୁଁ ଏଇଟାକୁ ପୁରା ବହୁତ ଭଲସେ ଚକଡ଼ି ନେଇଛି। ପୁରା ଆପଣଙ୍କୁ ଏଇଭଳିଆ ଚିକଣ କରିକି ଚକଡ଼ିବେ, ଯାହାଦ୍ୱାରା ଆମ ପୁର ଦିଆ ମଣ୍ଡା ପିଠାଟି ବିଲକୁଲ ପରଫେକ୍ଟ ବନିବ ଆଉ ପୁରାପୁରି ସଫ୍ଟ ମଧ୍ୟ ହବ। ତ ଏବେ ଆମେ ଆର ବଲ୍ସ ବନେଇବା। ଆଉ ସାଇଜ୍ ଆପଣ ଦେଖିପାରୁଥିବେ, ମୁଁ ଏଇଟା ଏତିକି ରଖିଛି। ଏଇଠି ଆମର 5ଟା ଗୁଳା ରେଡି ହେଇଯାଇଛି ଆଉ ଏଇଭଳିକା ସେପ୍ର ଆକୁ ଆମେ ବନେଇବା। ଏଇଟା ମୁଁ କେମିତିକା ବନେଇଛି ଆପଣଙ୍କ ଆଗକୁ ଦେଖେଇବି, ତ ଭିଡ଼ିଓକୁ ଜମା ବି ଆପଣ ସ୍କିପ୍ କରନ୍ତୁନି। ତା ହାତରେ ଆପଣ ଏଇଭଳିକା ଧୀରେ ଧୀରେ ଆକୁ ପ୍ରେସ୍ କରିନେବେ ଏଇଭଳିକା। ତ ଏଇଟା ଏଠି ଆମର ଗୋଟେ ରେଡି ହେଇଯାଇଛି। ଆପଣ ଯଦି ହାତରେ ଆକୁ ନ କରିପାରୁଛନ୍ତି, ତାହେଲେ ଆପଣ ଆକୁ ବେଲି ମଧ୍ୟ ପାରିବେ। ତାର ମଝିରେ ଏବେ ଆମେ ପୁର ଦେବା। ଯେତିକି ପୁର ଏଥିରେ ଜାଗା ହେବ ସେଇ ହିସାବରେ ଆପଣ ଦେବେ। ତ ଏଠି ମୁଁ 1.5 ଚାମଚ ପୁରକୁ ଦେଇଛି ଏବଂ ଆକୁ କେମିତି ଫୋଲ୍ଡ କରୁଛି ଆପଣ ଦେଖନ୍ତୁ। ପୁରା ଭଲସେ ଆପଣ ଆକୁ ଏମିତିକା ପ୍ରେସ୍ କରିନେବେ, ଯେମିତିକି ଛାଣିବା ସମୟରେ ଏଥିରୁ ପୁର ଗୁଡ଼ିକ ଜମା ବାହାରକୁ ଆସିବନି। ତ ଭଲସେ ଚାରିପଟ ସାଇଡକୁ ଆପଣ ଏଇଭଳିକା ମୁଜି ସାରିବା ପରେ ଏଇ ଡିଜାଇନଟି ଆପଣ ବନେଇବେ। ଯଦି ବି ଆପଣ ଏଇ ଡିଜାଇନକୁ ନ ବନେଇ ପାରୁଛନ୍ତି, ଖାଲି ମଧ୍ୟ ଏମିତି ଆପଣ ଆକୁ ଛାଣିକି ଖାଇପାରିବେ। ତ ସେମ୍ ପ୍ରୋସେସରେ ବାକି ସବୁ ପିଠା ଗୁଡ଼ିକ ମଧ୍ୟ ଆମେ ଗଢ଼ି ନେବା। ତ ଏଇଠି ଆମର ସବୁତକ ପିଠା ଗୁଡ଼ିକ ହେଇକି ପୁରା ରେଡି ହେଇଯାଇଛି। ଏବେ ଆକୁ ଆମେ ଛାଣିବା। ତ ତେଲଟି ଏଠି ଆମର ବହୁତ ଭଲସେ ଗରମ ହେଇସାରିଲାଣି। ଏବେ ଏଥିରେ ଆମେ ସବୁ ପିଠା ଗୁଡ଼ିକ ଦେଇଦେବା। କେୟାରଫୁଲି ପକେଇବେ। ତ ଗୋଟେ ପଟ ସାଇଡ୍ ଏଇଟା ଆମର ହେଇସାରିବା ପରେ ବା କଲର ଚେଞ୍ଜ ହେଇସାରିବା ପରେ ତାକୁ ଆମେ ଆର ପଟ ସାଇଡ୍କୁ ଓଲଟିବା। ମିଡ଼ିୟମ ଫ୍ଲେମ୍ରେ ହିଁ ଆମେ ସବୁ ପିଠା ଗୁଡ଼ିକୁ ଛାଣିବା। ଗୋଟେ ପଟ ସାଇଡ୍ ଏଇଟା ଆମର ଟିକେ ହେଇ ଆସିଲେ ଆର ପଟ ସାଇଡ୍କୁ ଓଲଟି ନେବା। ଆଉ କିଛି ସମୟ ଛାଡ଼ିକି ଆକୁ ଆମେ ଓଲଟ ପାଲଟ କରିକି ଛାଣିବା, ଯୋଉଟା ପର୍ଯ୍ୟନ୍ତ କି ଆର କଲର ଚେଞ୍ଜ ନ ହେଇଛି ଆଉ ପିଠାଟା ଆମର ପୁରା ଭଲସେ ନ ସିଝିଛି। ଏଠି ଆମେ ପିଠାକୁ ଛାଣିବା ମିଡ଼ିୟମ ଫ୍ଲେମ୍ରେ। ପାଖାପାଖି 2 ମିନିଟ୍ ହେଇସାରିଲାଣି ଆଉ ପିଠାର କଲର ମଧ୍ୟ ଦୁଇ ପଟ ସାଇଡ଼ରୁ ପୁରା କଲର ଚେଞ୍ଜ ହେଇ ଆସିଲାଣି। ଆଉ ଟିକେ ସମୟ ଏଟାକୁ ଆମେ ଏମିତି ତେଲରେ ରଖିବା, ତାପରେ ଆକୁ ଛାଣି ନେବା। ଏବେ ଆମର ପିଠା ରେଡ଼ି ହେଇଗଲା। ଛାଣିକି ଗୋଟେ ପ୍ଲେଟ୍ରେ ରଖିନେବା। ଏଠି ଆମର 3ଟା ପିଠା ହେଇକି ରେଡ଼ି ହେଇଯାଇଛି। ବାକି ପିଠା ଗୁଡ଼ିକ ଆମେ ତେଲରେ ପକେଇ ନେଇଛେ। ଆକୁ ମଧ୍ୟ ଆମେ ସେମ୍ ପ୍ରୋସେସରେ ଛାଣି ନେବା। ଗୋଟେ ପଟ ସାଇଡ୍ ଆର କଲର ଟିକେ ଚେଞ୍ଜ ହେଇ ଆସିଲେ ତାକୁ ଆର ପଟ ସାଇଡ୍ ଓଲଟି ନେବା। ଆଉ ମଝିରେ ମଝିରେ ଆକୁ ଆମେ ଓଲଟ ପାଲଟ କରିକି ଛାଣିବା, ଯାହାଦ୍ୱାରା କି ପିଠାଟି ଦୁଇ ପଟ ସାଇଡ୍ରୁ ଆଉ ମଝିରୁ ମଧ୍ୟ ପୁରା ବହୁତ ଭଲସେ ସିଝିବ ଆଉ କଲର ମଧ୍ୟ ବହୁତ ଭଲ ଆସିବ। ସେକେଣ୍ଡ ବ୍ୟାଚ୍ ପିଠା ମଧ୍ୟ ଏଠି ଆମର ହେଇକି ପୁରା ରେଡ଼ି। ଆକୁ ଏବେ ଆମେ କାଢ଼ି ନେବା।
ଆପଣ ବି ଘରେ ଏଇଭଳିକା ପ୍ରୋସେସରେ ମଣ୍ଡା ପିଠାକୁ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।